କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ସସ୍ପେନ୍ସ ଜାରି ରହିଛି। ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ନେତୃତ୍ୱ କନ୍ଦଳ ଚାଲିଛି। ମାମଲା କର୍ଣ୍ଣାଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ଏବେ ପାର୍ଟି ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟାଙ୍କ ଶିବିରରେ ଫାଟ ହୋଇଯାଇଛି। ତାଙ୍କର ଘନିଷ୍ଠ ସହଯୋଗୀ ତଥା ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି, ଯଦି ହାଇକମାଣ୍ଡ ନିଷ୍ପତ୍ତି ନେବେ ତେବେ ସେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ। ମୋତେ ଯିଏ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା କହିବେ, ତେବେ ମୁଁ ବି କହିବି ଦୌଡ଼ରେ ଅଛି। କିନ୍ତୁ ଯଦି କ୍ଷମତା ପରିବର୍ତ୍ତନ କଥା ଉଠୁଛି ଏବଂ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଆମେ ତାହା ଗ୍ରହଣ କରିବୁ। ପରମେଶ୍ୱର କହିଛନ୍ତି, ଦଳ ଦ୍ୱାରା ସ୍ୱୀକୃତ ଯେକୌଣସି ପ୍ରକାର ପରିବର୍ତ୍ତନ ସହଜ ହୋଇପାରିବ। ଏଥିରୁ ଜଣାପଡ଼ୁଛି ଯେ ସିଦ୍ଧାରମୈୟାଙ୍କ ଶିବିରରେ ଫାଟ ଆରମ୍ଭ ହୋଇଛି। ପରମେଶ୍ୱରଙ୍କ ମନ୍ତବ୍ୟର ମାତ୍ର କିଛି ସମୟ ପରେ ସିଦ୍ଧାରମୈୟାଙ୍କର ଅନ୍ୟ ଜଣେ ସହଯୋଗୀ ମନ୍ତ୍ରୀ ଜମିର ଅହମ୍ମଦ ଖାନ ଏହାର ସମ୍ପୂର୍ଣ୍ଣ ବିପରୀତ କଥା କହିଛନ୍ତି। 2028 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ମଧ୍ୟ ଧୈର୍ଯ୍ୟର ସୀମା ଟପିଲାଣି। ଶିବକୁମାର ଏକ୍ସରେ ଏକ ରହସ୍ୟମୟ ପୋଷ୍ଟ କରି କହିଛନ୍ତି ଯେ ବିଶ୍ୱରେ ସବୁଠାରୁ ବଡ଼ ଶକ୍ତି ହେଉଛି ନିଜର କଥା ବା ବଚନ ରକ୍ଷା। ଦଳର ଶୀର୍ଷ ନେତୃବୃନ୍ଦଙ୍କ ଉଦ୍ଦେଶ୍ୟରେ ଶିବକୁମାର ଏହି ପୋଷ୍ଟ କରିଥିବା କୁହାଯାଉଛି। ତେବେ ପୋଷ୍ଟ ସାମ୍ନାକୁ ଆସିବା ପରେ ଶିବକୁମାର ଏପରି ପୋଷ୍ଟ ସିଏ କରିନଥିବା କହିଛନ୍ତି। ହାଇକମାଣ୍ଡ ଡାକିଲେ ଆଲୋଚନା ପାଇଁ ସେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ଉଭୟ ସିଦ୍ଧାରମୈୟା ଏବଂ ଶିବକୁମାରଙ୍କୁ ଆଲୋଚନା ପାଇଁ ଦିଲ୍ଲୀ ଡକାଯିବ ବୋଲି ଦଳର ସଭାପତି ଖଡ଼ଗେ ଦେଇଥିବା ମନ୍ତବ୍ୟ ଉପରେ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ଶିବକୁମାର ଏହା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।